ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଯାଜପୁର ଗସ୍ତ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଯାଜପୁର ଜିଲ୍ଲା ପ୍ରଶାସନ ସହ ଧାନ କିଣା ପ୍ରକ୍ରିୟା ସ୍ଥିତି ପଞ୍ଜୀକରଣ ଓ କିପରି ଧାନର ବିକ୍ରି ମୂଲ୍ୟ ତୁରନ୍ତ ମିଳିବା ସହ ମଣ୍ଡିରେ ଚାଷୀଙ୍କ ଲାଗି ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ନୂଆ ସରକାରରେ ଧାନ କିଣା ପ୍ରକ୍ରିୟା କିପରି ଦଲାଲମୁକ୍ତ ହେବ ଏବଂ ପ୍ରତି ମଣ୍ଡିରେ ଅତିରିକ୍ତ ମଣ୍ଡି ଅଧିକାରୀ ନିୟୋଜିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିଭଳି ଦରଦାମ ବୃଦ୍ଧି ଘଟଣାରେ ପଦକ୍ଷେପ ନିଆଯାଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ଲାଗି ଅଧିକ କୋଲ୍ଡ ଷ୍ଟୋରେଜ କରାଯିବା ଲାଗି ସରକାର ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି।
ଆଜି ଯାଜପୁର ଜିଲ୍ଲାକୁ ଆସିଥିଲି। ସମୀକ୍ଷା ହେଲା କେମିତି ଆଗକୁ ପ୍ରୋକ୍ୟୁରମେଣ୍ଟ ଠିକ୍ ହେବ, ଧାନ ସବୁ କୃଷକମାନେ କେମିତି ପ୍ରତି କୁଇଣ୍ଟାଲ ପିଛା 3100 ଟଙ୍କା ଠିକ୍ ସେ ପାଇବେ, କେଉଁଠି ଅସୁବିଧା ହେବ ନାହିଁ, ସେଇ ବାବଦରେ ଗୋଟେ ମିଟିଂ ହେଉଥିଲା। କଲେକ୍ଟର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଅଫିସର୍ସ କୋଅପରେଟ୍ କଲେ, ବହୁତ ଭଲ ବାତାବରଣ। ତେଣୁ ମୋର ବିଶ୍ୱାସ ଏ ଢଙ୍ଗରେ କରିବୁ ଆଉ 48 ଘଣ୍ଟା ଭିତରେ ତାଙ୍କ ପଇସା, ମଣ୍ଡିମାନଙ୍କରେ ଯାହା ମିନିମମ୍ ବ୍ୟବସ୍ଥା ହେବା ଦରକାର ସେ ବାବଦରେ ବି ଚର୍ଚ୍ଚା ହେଲା। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କୃଷକମାନେ ଏଥିରକ ଆଦୌ ହଇରାଣ ହେବେ ନାହିଁ କିମ୍ବା କଟନୀ ଛଟନୀ ହେବ ନାହିଁ। ତାଙ୍କ ଆକାଉଣ୍ଟରେ ଯେମିତି ପଇସା ପଡ଼ିବ ସେଇ ବାବଦରେ ଚର୍ଚ୍ଚା ଆଲୋଚନା ହେଲା। ସେଇ ଦଲାଲ ମୁକ୍ତ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ବ୍ୟବସ୍ଥାକୁ ଇ ମିଟିଂ ଥିଲା। ତେଣୁ ଆମେ ଲାଗି ପଡ଼ିଛୁ ସ୍ୱଚ୍ଛ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଦିନ ରାତି ଚିନ୍ତିତ ଅଛନ୍ତି। ଏଥରକ ସବୁ ମିନିଷ୍ଟରମାନଙ୍କୁ ମଧ୍ୟ ଦୁଇଟା ଲେଖାଏଁ ଜିଲ୍ଲା ଦିଆଯିବେ। ଦୁଇଟା ଯାକ ଜିଲ୍ଲାରେ ମିନିମମ୍ ମିନିଷ୍ଟର ମାନେ ୱାଚ୍ କରିବେ, ପ୍ରକୃତରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଠିକ୍ ଭାବରେ ଯେମିତି ଲାଗିବ।